ହ୍ୟାଲୋ ଗାଇସ୍, ଆଜି ଆମେ ସାଇପନ୍ ସିରପ୍ର ବ୍ୟବହାର ଏବଂ ଲାଭ କ'ଣ ରହିଛି ଜାଣିବା। ତା ସହିତ ଏହାର ସାଇଡ଼୍ ଇଫେକ୍ଟ କ'ଣ ରହିଛି ଏବଂ ଏହା କିପରି ବ୍ୟବହାର କରାଯିବା ଉଚିତ ତାହା ମଧ୍ୟ ଜାଣିବା। ଏହା ଜାଣିବା ପୂର୍ବରୁ ଏହାର କମ୍ପୋଜିସନ୍ କ'ଣ ରହିଛି ଜାଣିବା। ଏଥିରେ ସାଇପ୍ରୋହେପ୍ଟାଟାଇଡ଼ିନ୍, ଟ୍ରାଇକୋଲିନ୍ ସାଇଟ୍ରେଟ୍ ଏବଂ ସର୍ବିଟଲ୍ ନାମକ ତିନୋଟି ମୁଖ୍ୟ ଉପାଦାନ ରହିଛି। ଏହା ଜେନୋ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ତିଆରି କରାଯାଇଛି। ତ ଚାଲନ୍ତୁ ଜାଣିବା ସାଇପନ୍ ସିରପ୍ର ଉପକାରିତା କ'ଣ ରହିଛି। ସାଧାରଣତଃ ସାଇପନ୍ ସିରପ୍ ହେଉଛି ଏକ ଔଷଧ, ଯାହା ଭୋକର ଉତ୍ତେଜନାକୁ ବଢ଼ାଇବା ପାଇଁ ବ୍ୟବହୃତ କରାଯାଇଥାଏ। ତାହା ସହିତ ଭୋକ ହ୍ରାସର ଚିକିତ୍ସା କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଶରୀରର ପୁଷ୍ଟିକର ସ୍ଥିତିରେ ମଧ୍ୟ ଉନ୍ନତି ଆଣିଥାଏ। ଏହି ଔଷଧଟି ବ୍ୟବହାର କରିବା ଦ୍ୱାରା ବ୍ୟକ୍ତିର ଶକ୍ତି ଆବଶ୍ୟକତା କ୍ରମାଗତ ଭାବରେ ବୃଦ୍ଧି କରି କ୍ଷୁଧା ବଢ଼ାଇଥାଏ। ତାହା ସହିତ ଏହା ଖାଇବାର ଇଚ୍ଛାକୁ ପ୍ରୋତ୍ସାହିତ ମଧ୍ୟ କରିଥାଏ। ସେଥିପାଇଁ ଏହା ପୁଷ୍ଟିହୀନତାର ପରିଚାଳନା ପାଇଁ ଏକ ନିରାପଦ ଔଷଧଟିଏ ଏବଂ ଏଥିରେ ଥିବା ସାଇପ୍ରୋହେପ୍ଟାଟାଇଡ଼ିନ୍ ନାମକ ଉପାଦାନ ଭୋକର ଉତ୍ତେଜନାକୁ ବଢ଼ାଇଥାଏ ଏବଂ ଭୋକକୁ ପୁନର୍ଜୀବିତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହା ହାଇପୋଥାଲାମସରେ ରାସାୟନିକ ମେସେଞ୍ଜରକୁ ସେରୋଟୋନିନ୍ର ପ୍ରଭାବକୁ ହ୍ରାସ କରି କାର୍ଯ୍ୟ କରିଥାଏ ଏବଂ ଏଥିରେ ଥିବା ଟ୍ରାଇକୋଲିନ୍ ସାଇଟ୍ରେଟ୍ ନାମକ ଉପାଦାନ, ଯାହା ଶରୀରରୁ ପିତ୍ତ ଅଂଶ ଏବଂ ଏସିଡ଼ିଟିକୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ସର୍ବିଟଲ୍ ନାମକ ଉପାଦାନ ରହିଛି, ଯାହା କନଷ୍ଟିପେସନ୍ ଭାବରେ କାର୍ଯ୍ୟ କରିଥାଏ। ନେକ୍ସଟ ଜାଣିବା ଏହି ସିରପ୍ଟିର ସାଇଡ଼୍ ଇଫେକ୍ଟ କ'ଣ। ସାଧାରଣତଃ ସାଇପନ୍ ସିରପ୍ଟି ବ୍ୟବହାର କରିବା ଦ୍ୱାରା ଆମ ଶରୀରରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥାଏ, ଯେପରିକି ପାଟି ଶୁଖିଲା ପରି ଲାଗିବା, ନିଦ ହେବାରେ ଅସୁବିଧା ହେବା, କନଷ୍ଟିପେସନ୍ ଭଳି କିଛି ଲକ୍ଷଣ ଦେଖାଯିବା, ଏହିଭଳି କିଛି ଲକ୍ଷଣ ଦେଖାଯାଇଥାଏ। ଏହିଭଳି କିଛି ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ନେକ୍ସଟ ଜାଣିବା ଏହି ସିରପ୍ଟି କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ସିରପ୍ଟି ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ସାଧାରଣତଃ ଏହି ସିରପ୍ଟି ଆହାର ପରେ କିମ୍ବା ଆହାର ପୂର୍ବରୁ ଦିନକୁ ଥରେ କିମ୍ବା ଦୁଇଥର ବ୍ୟବହାର କରାଯାଇଥାଏ। ଏହି ସିରପ୍ଟି ନେବା ପୂର୍ବରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଧନ୍ୟବାଦ।